7 କିଲୋମିଟର ଦୂରରେ ଯତନ ନଗର ମିଳିଯିବ। ଚାଲନ୍ତୁ ଦେଖାଉଛି କେଉଁଠୁ କେଉଁ ପଟକୁ ଆପଣମାନେ ଯିବେ। ଏଇଠୁ ଡାହାଣକୁ ଯେଉଁ ରୋଡ଼ଟା ପଡ଼ିଛି, ସେ ରୋଡ଼ଟା ଯତନ ନଗରକୁ ବାଟ। ଜୟ ଜଗନ୍ନାଥ, ରିଆଲିଟି ଅଫ୍ ଓଡ଼ିଶାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ମୁଁ ବୁଲାଇ ନେବା ପାଇଁ ଚାହିଁବି ଯତନ ନଗର। ମୋ ସହିତ ଅଛି ଜାଜୁଲୁ। ଆଉ ବର୍ତ୍ତମାନ ବାଟ ବନ୍ଦ ଅଛି, କିନ୍ତୁ ପାହାଡ଼ ଉପରକୁ ଚଢ଼ିବା ପାଇଁ ପଡ଼ିବ। ପାଖାପାଖି ହାଫ୍ କିଲୋମିଟର 1 କିଲୋମିଟର ହେଇଯିବ ଏ ପାହାଡ଼ଟା। ଚାଲନ୍ତୁ ଏବେ ଯିବା, ଦେଖିବା କେମିତି ଦେଖାଯାଉଛି ଯତନ ନଗର। ଆଗରୁ ଗାଡ଼ି ଯାଉଥିଲା ୟା ଉପରକୁ, ବର୍ତ୍ତମାନ ଏ ବାଟଟା ବନ୍ଦ ଅଛି, ତେଣୁ ଏଇଭଳିଆ ପାହାଡ଼ ରାସ୍ତାରେ ଚଢ଼ିବା ପାଇଁ ପଡ଼ିବ। ଦେଖିପାରୁଥିବେ ଅବସ୍ଥା, ଏତିକି ବାଟ ଆସୁ ଆସୁ କ'ଣ ହେଇଛି, ଆହୁରି ଉପରକୁ ଯିବାର ଅଛି। ତ ଚାଲନ୍ତୁ ଉପରେ ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି। ଉପରେ ପହଞ୍ଚିବା ପୂର୍ବରୁ ୟା ବିଷୟରେ ଗୋଟେ କାହାଣୀ ମଧ୍ୟ ରହିଛି, ଯାହା ମୁଁ ଲୋକମାନଙ୍କଠୁ ଶୁଣିଛି ଏବଂ ଯାହା ବୁଝିଲି। ଏହାର ନାମକରଣ ମୋ ଅନୁସାରେ ରହିବା ଦରକାର ଯାତନାର ନଗର, ଅର୍ଥାତ୍ ଯତନ ନଗର। କାରଣ ଢେଙ୍କାନାଳର ରାଜା ଯେତେବେଳେ କୌଣସି କାର୍ଯ୍ୟ ପାଇଁ କିଛି ମାସ ବାହାରକୁ ଯାଇଥିଲେ, ସେହି ସମୟରେ ତାଙ୍କର ଭାଇ ପଟେୟା ସାହେବ ବା ନୃସିଂହ ପ୍ରତାପ ସିଂଦେଓ ଏହାର ସୁଯୋଗ ନେଇ ନିଜର କ୍ରୂର ମାନସିକତା ପ୍ରଜାମାନଙ୍କ ଉପରେ ଲଦି ଦେଇଥିଲେ। ରାଜାଙ୍କ ଅନୁପସ୍ଥିତିର ଫାଇଦା ନେଇ ସେ ଢେଙ୍କାନାଳ ରାଜପ୍ରସାଦ ଠାରୁ 10ରୁ 12 କିଲୋମିଟର ଦୂର ଶିମିଳିଆଠାରେ ନିର୍ମାଣ କରିଥିଲେ ନିଜ ପାଇଁ 100 ବଖରା ବିଶିଷ୍ଟ ଗୋଟେ ରାଜପ୍ରସାଦ। ଏ ଯେଉଁ ରାଜପ୍ରସାଦଟା ଆପଣ ଦେଖୁଛନ୍ତି ବର୍ତ୍ତମାନ, ଏହା ରାଜାଙ୍କ ଅନୁପସ୍ଥିତିରେ ବନାଯାଇଥିଲା। ଏ ରାଜପ୍ରସାଦଟିକୁ ଅତି ଯତ୍ନ ସହକାରେ ସେ ବନେଇଥିବାରୁ ଏହାର ନାମକୁ ସେ ଯତନ ନଗର ଦେଇଥିଲେ। କିନ୍ତୁ ଲୋକମାନେ ଏଠାରେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ସେଇଥିପାଇଁ ଏହାର ନାମକରଣ ମଧ୍ୟ କୁହାଯାଇଛି ଯାତନାର ନଗର। ଏ ନଗରଟି ତୋଳିବା ପାଇଁ ସେ ଢେଙ୍କାନାଳର ନିରୀହ ପ୍ରଜାମାନଙ୍କୁ ଓ ହାତୀ ଘୋଡ଼ାମାନଙ୍କୁ ବ୍ୟବହାର କରିଥିଲେ। ପ୍ରଜାମାନେ ଏଠାରେ ବେଠି ଖଟୁଥିଲେ, କାରଣ ସେତେବେଳେ ରାଜାଙ୍କ ଶାସନ ଚାଲିଥିଲା ଓ ରାଜା ଥିଲେ ସର୍ବେସର୍ବା, ଅର୍ଥାତ୍ ରାଜାଙ୍କ ହାତରେ ସମସ୍ତ ଭୂମି ରହୁଥିଲା ବା ଅଧିକାର ରାଜାଙ୍କର ହିଁ ଥିଲା ଭୂମି ଉପରେ। ଯେଉଁମାନେ ଖଞ୍ଜଣା ଦେଇପାରୁନଥିଲେ ସେମାନଙ୍କର ଜମି ରାଜା ଛଡ଼ାଇ ଆଣୁଥିଲେ। ତେଣୁ ଲୋକମାନେ ନିଜର ଜମି ବଞ୍ଚାଇବା ପାଇଁ ଏଠାରେ ବେଠି ଖଟିବା ପାଇଁ ବାଧ୍ୟ ହେଉଥିଲେ। ଦେଖିପାରୁଥିବେ କି କାରୁକାର୍ଯ୍ୟ ହେଇଛି ଏଗୁଡ଼ିକ। ସେତେବେଳ ପାଖାପାଖି 100 ବର୍ଷର ଇତିହାସ ଇଏ ଆମ ଢେଙ୍କାନାଳର। ଆଉ ଏହାକୁ ମଧ୍ୟ ବଞ୍ଚାଇବା ପାଇଁ ଚେଷ୍ଟା କରାଯାଇଥିଲା। ନଅର ବଖରା ଗୁଡ଼ିକରେ ବିମ୍ ମଧ୍ୟ ପଡ଼ିଥିଲା ଯାହା ଦେଖାଯାଉଛି। ଆଉ ଏବେ ମଧ୍ୟ ଭଗ୍ନ ଅବସ୍ଥାରେ ପଡ଼ିଛି, ଏହାର ବାସ୍ତବତା କିଛି ନାହିଁ। ଯାହା ଯେମିତି ଥିଲା, ବାକି ଯାହା ଅଛି ସବୁ ଚୋରି କରିକି ନେଇଯାଇଛନ୍ତି, ଲୁହା ଆଙ୍ଗେଲ ଫାଙ୍ଗେଲ ଯାହା ଲାଗିଥିଲା। ଆଉ ଉପର ଯେଉଁ ଛାତ ଦେଖୁଛନ୍ତି, ଏଥିରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଏଥିରେ ଲୁହା ଲାଗିଥିଲା। ଏବଂ ଘର ଗୁଡ଼ିକ ଯେଉଁ ଆକାରରେ ବନାଯାଇଛି, ଜଣାପଡ଼ୁଛି ଏଗୁଡ଼ିକ ପବନ ଏବଂ ଆଲୋକର ଯିବା ଆସିବା ପାଇଁ ବାଟ ମଧ୍ୟ ରହିଥିଲା। ତ ଅନୁମାନ କରନ୍ତୁ, ଭାବନ୍ତୁ ଯେ ସେତେବେଳର କାରୁକାର୍ଯ୍ୟ ମଧ୍ୟ କେତେ ଉନ୍ନତ ମାନର ଥିଲା। ପାହାଡ଼ ଉପରକୁ ପଥର ବୋହିବା ପାଇଁ ହାତୀମାନଙ୍କୁ ମଧ୍ୟ ବ୍ୟବହାର କରାଯାଉଥିଲା। ଯଦି କୌଣସି ପ୍ରଜା ବା ହାତୀ କାମ କରୁ କରୁ ଥକି ଯାଉଥିଲେ, ତାଙ୍କ ପଛରେ ବାଜୁଥିଲା ଚାବୁକ ପାହାର ଏବଂ ସେମାନଙ୍କୁ ଦିଆଯାଉଥିଲା ଅକଥନୀୟ ନିର୍ଯାତନା। ନଅର ବିଷୟରେ ମଧ୍ୟ ଆଉ ଗୋଟିଏ କଥା ମଧ୍ୟ ଶୁଣାଯାଏ ଯେ କାର୍ଯ୍ୟ କରୁଥିବା ମିସ୍ତ୍ରୀମାନଙ୍କୁ ମଧ୍ୟ କାର୍ଯ୍ୟ ସରିବା ପରେ ମୃତ୍ୟୁଦଣ୍ଡ ଦିଆଯାଉଥିଲା। ତ ଦେଖିପାରୁଥିବେ ପୁରା ଭାଙ୍ଗି ଭଙ୍ଗି ଯାଇଛି। 2 ମହଲା ବିଶିଷ୍ଟ ଘର ଥିଲା, ଆଉ ବର୍ତ୍ତମାନ କେବଳ ଭଗ୍ନ ଅବସ୍ଥାରେ ଘର ରହିଛି, ଛାତ ମଧ୍ୟ ସେଇଭଳି। ଆଉ ବାକି ଆମର କିଛି ମହାନ ବା କ'ଣ କହିବା ସେମାନଙ୍କୁ, ଯେଉଁମାନେ ନିଜର ନାମକୁ ପୁରା ଏଥିରେ ମଣ୍ଡନ କରିଦେଇଛନ୍ତି। କ'ଣ ଜଣାଇବା ପାଇଁ ଇଏ ଚାହୁଁଛନ୍ତି ମୁଁ ଆକ୍ଚୁଆଲି ବୁଝିପାରୁନି। ଏକଥା ମଧ୍ୟ ଶୁଣାଯାଏ ଯେ ନଅରର କାନ୍ଥରେ ଲାଗିଥିଲା ସୁନା ଓ ରୂପାର ଇଟା। ତେଣୁ କାର୍ଯ୍ୟରେ ନିୟୋଜିତ ସମସ୍ତ ମିସ୍ତ୍ରୀଙ୍କୁ କାର୍ଯ୍ୟ ସରିବା ପରେ ଦିଆଯାଉଥିଲା ମୃତ୍ୟୁଦଣ୍ଡ। ତ ୟାର ପୂର୍ବରୁ ଏଇ ଜାଗା ଗୁଡ଼ିକ ପରିଷ୍କାର ପରିଚ୍ଛନ୍ନ ଥିଲା, କୌଣସି ଘାସ ଗଛ ବା ନଟି ଫଟି ହୋଇନଥିଲା। କିନ୍ତୁ ବର୍ତ୍ତମାନ ଟୋଟାଲି ଯେମିତି ଘଞ୍ଚ ଜଙ୍ଗଲ ହେଇସାରିଛି। ୟା ଭିତରେ ଘାସ ଗଛ ବୃକ୍ଷ ସବୁ ଭର୍ତ୍ତି ହେଇଯାଇଛି। ଆଉ ମୋ ମତରେ ସରକାର ୟା ଉପରେ କିଛି ପଦକ୍ଷେପ ନେବା ଦରକାର। କିନ୍ତୁ ମୁଁ ଯାହା ଶୁଣିବାକୁ ପାଉଥିଲି ଯେ ଏହା ରାଜାଙ୍କ ସମ୍ପତ୍ତି, ତେଣୁ ଏହା ଉପରେ ବିଶେଷ କିଛି କେହି କାମ କରିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଯଦି ଏହାକୁ ଟିକେ ପରିଷ୍କାର ପରିଚ୍ଛନ୍ନ ରଖାଯାଆନ୍ତା, ଆଉ ଟିକେ ଲୋକମାନେ ଆକୃଷ୍ଟ ହୁଅନ୍ତେ ୟା ପ୍ରତି। ଏବେ ଆପଣମାନେ ଦେଖନ୍ତୁ, ଇଏ ହେଉଛି ନଗରର ଭିତର ପାର୍ଶ୍ୱର ଦୃଶ୍ୟ। ରାଜା ନିଜର କାର୍ଯ୍ୟ ସାରି ଯେତେବେଳେ ଢେଙ୍କାନାଳ ଫେରିଲେ, ସେ ଶୁଣିବା ପାଇଁ ପାଇଲେ ତାଙ୍କର ଅନୁପସ୍ଥିତିରେ ତାଙ୍କର ସାନ ଭାଇ ଏକ ନଅର ତୋଳିଛି। ରାଜା ଯେତେବେଳେ ନଅର ପାଖରେ ପହଞ୍ଚିଲେ, ତାଙ୍କୁ ଦେଖି ପ୍ରଜାମାନେ ନିଜର କୋହ ସମ୍ଭାଳି ପାରିନଥିଲେ। ରାଜାଙ୍କ ପାଦ ତଳେ ପଡ଼ି ଭାଉ ଭାଉ କାନ୍ଦି ଉଠିଲେ। ହାତୀମାନେ ମଧ୍ୟ ନିଜର ଦୁଇ ଗୋଡ଼ ଟେକି ଦେଇଥିଲେ। ତାଙ୍କ ଆଖିରୁ ମଧ୍ୟ ବୋହି ଯାଇଥିଲା ଧାର ଧାର ଲୁହ। ରାଜା ନିଜର ପ୍ରଜା ଓ ହାତୀମାନଙ୍କର ଏପରି ଅବସ୍ଥା ଦେଖି ନୃସିଂହ ପ୍ରତାପ ସିଂଦେଓଙ୍କୁ ଅଭିଶାପ ଦେଇଥିଲେ। ଚାଲନ୍ତୁ ଏବେ ଦେଖିବା ରାଜାଙ୍କ ଗାଧୁଆ ଘର ଏବଂ ପାଇଖାନା। ଛାତର ଅବସ୍ଥା ତ ଦେଖୁଥିବେ, କିଛି ନାହିଁ। ଇଏ ହେଉଛି ଗାଧୁଆ ଘର ଏବଂ ପାହାଚର ତଳେ ରହିଛି ପାଇଖାନା। 100 ବର୍ଷ ତଳେ ଯଦି ପାଇଖାନା କଥା ଚିନ୍ତା କରାଯାଇପାରୁଛି, ତାହା ବହୁତ ବଡ଼ କଥା। କାରଣ ଏ ରାଜ ପରିବାର ତାହା ସମ୍ଭବ ହେଇପାରେ, କିନ୍ତୁ ସାଧାରଣ ଲୋକଙ୍କ ପାଇଁ ଏହା ଗୋଟେ ସ୍ୱପ୍ନ। କାରଣ ଏବେ ବି ଲୋକ ବାହାରେ ପରିସ୍ରା କରୁଛନ୍ତି, ଲାଟ୍ରିନ୍ ଯାଉଛନ୍ତି। ଦେଖନ୍ତୁ, ଏ ଦୃଶ୍ୟଟାକୁ ଦେଖନ୍ତୁ। ପାହାଡ଼ ଉପରୁ ଦୃଶ୍ୟଟା ବହୁତ ମନଲୋଭା, ବହୁତ ଆକର୍ଷଣୀୟ ରହିଛି। ଦେଖିପାରୁଥିବେ ଦୂର ପାହାଡ଼ ମଧ୍ୟ କିପରି ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ଦୃଶ୍ୟ, ବହୁତ ମନଲୋଭା ଦୃଶ୍ୟ ଦେଖିପାରୁଥିବେ ଆପଣମାନେ। ରାଜା ଅଭିଶାପ ଦେଇଥିଲେ, ତୁମେ ମୋ ପ୍ରଜା ଓ ହାତୀମାନଙ୍କୁ ଏତେ କଷ୍ଟ ଯନ୍ତ୍ରଣା ଦେଇ ଏ ନଅର ବନେଇଛ, ହେଲେ ତୁମେ ଗୋଟେ ବି ଦିନ ଏ ନଅରକୁ ଉପଭୋଗ କରିପାରିବ ନାହିଁ। ନଅର ନିର୍ମାଣ ସରିବା ପରେ ପ୍ରତିଷ୍ଠା ବା ନଅର ପ୍ରବେଶ ପାଇଁ ସମସ୍ତ ବ୍ୟବସ୍ଥା କରାଗଲା ଓ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହେଲା। ରାତି ପାହିଲେ ନଅରକୁ ପ୍ରବେଶ କରାଯିବ ବା ନଅର ପ୍ରତିଷ୍ଠା ହେବ। ହେଲେ ଠିକ୍ ସେହିଦିନ ସକାଳେ ନଅରର ଶିଖରରେ ଶାଗୁଣା ବା ଗିଧ ପକ୍ଷୀ ଆସି ବସି ଯାଇଥିଲା। ଶାଗୁଣା ବସିଲେ ଅଶୁଭ, ତେଣୁ ନୃସିଂହ ପ୍ରତାପ ସିଂଦେଓ ସେଠାରେ ରହିପାରିଲେ ନାହିଁ। ରାଜାଙ୍କ ଅଭିଶାପ ଓ ଲୋକମାନଙ୍କର ଲୁହ ନଅର ଉପରେ ପଡ଼ିଥିଲା। ଜଙ୍ଗଲ ହେଇସାରିଛି, ଏକୁଟିଆ କେବେ ବି ଆସିବେନି, ସାଙ୍ଗ ସବୁବେଳେ ଥାଏ ଜାଜୁଲୁ। ତ ଦେଖିପାରୁଥିବେ ବହୁତ ସାରା ଭିଡ଼ିଓରେ ସିଏ ଅଛି। ତ ରାଜାଙ୍କର ଦୁଇ ପାର୍ଶ୍ୱରେ ମଧ୍ୟ ଲାଟ୍ରିନ୍ ଏବଂ ବାଥରୁମ୍ ରହିଛି। ଯେଉଁଟା ପ୍ରଥମେ ଦେଖିଥିଲେ ଏଇଟା ବାମ ପଟ ସାଇଡ଼୍, ଇଏ ନଅରର ଭିତରର, ଇଏ ହେଉଛି ଡାହାଣ ପଟ ସାଇଡ଼୍। ସେଇଭଳି ଭାବରେ ଇଏ ମଧ୍ୟ ଦୁଇଟି ଗାଧୁଆ ଘର ରହିଛି ଏବଂ ତିନି ଚାରୋଟି ଲାଟ୍ରିନ୍ ଘର ରହିଛି। ତ ବର୍ତ୍ତମାନ ଏଇ ଜାଗାଟା ଟୋଟାଲ ପରିଷ୍କାର ଅଛି, ଦେଖିପାରୁଥିବେ। ପରିଷ୍କାର ବୋଲେ ଗଛ ଲଟା କିଛି ଉଠିନି, କିନ୍ତୁ ଲୋକମାନେ ତ ଅପରିଷ୍କାର କରିବେ। ଯେଉଁଠି ଯାହା ଖାଉଛନ୍ତି ପକାନ୍ତୁ ନାହିଁ, ମୋର ଏହା ଆପଣଙ୍କ ପାଖରେ ଅନୁରୋଧ। ଏବେ ବର୍ତ୍ତମାନ ଇଏ ତ ଜଙ୍ଗଲ ଅବସ୍ଥାରେ ପଡ଼ିକି ରହିଛି। ଗଛ ବୃକ୍ଷ ଯୁଆଡ଼େ ଯିବେ ଏଭଳି ଭାବରେ ଦେଖିପାରୁଥିବେ। ଏଇଭଳି ଭାବରେ ମୁଁ ବର୍ତ୍ତମାନ ଯିବା ଆସିବା କରୁଛି। ଦେଖିପାରୁଥିବେ ଏଇସବୁ ଘର ହେଉଛି ମୋ ପଛରେ, ଭଙ୍ଗା ଅବସ୍ଥାରେ ପଡ଼ିଛି। ଛାତ କିନ୍ତୁ କାହାର ନାହିଁ। ବାକି ସେ ପାଇଖାନା ଘର ଦୁଇଟାକୁ ଛାଡ଼ିଦେଲେ ବାକି କେଉଁଠି ଛାତ ନାହିଁ। ସବୁ ଏମିତି ଖୋଲା ଛାତରେ ବର୍ତ୍ତମାନ ରହିଛି। ଘାସ ଆଉ ବିଭିନ୍ନ ପ୍ରକାର ଗଛ ରହିଛି ୟା ଚତୁଃପାର୍ଶ୍ୱରେ। ଜଙ୍ଗଲ ଆଉ ଘାସ ଚତୁଃପାର୍ଶ୍ୱରେ ପୁରା ଫୁଲ। ଦୃଶ୍ୟଟାକୁ ଦେଖନ୍ତୁ, କେତେ ସୁନ୍ଦର ଦୃଶ୍ୟ। ଆକ୍ଚୁଆଲି ୟା ଉପରୁ ଢେଙ୍କାନାଳ ସହରଟା ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ଯେହେତୁ ଗଛ ବୃକ୍ଷ ଆଉ ଏଇ ଘାସ ନଟି ଫଟି ଉଠିଛି, ଆଉ ମୁଁ ଆପଣମାନଙ୍କୁ ଦେଖାଇ ପାରୁନି। ଦେଖିପାରୁଥିବେ ମୋ ପଛରେ ଯତନ ନଗର ବା ଯାତନାର ନଗର। ନଅର ତ ଇଏ ଥିଲା ଦୃଶ୍ୟ। ଯଦି କେତେବେଳେ ଆସୁଛନ୍ତି, ମାତ୍ର ଢେଙ୍କାନାଳ ବସ୍ ଷ୍ଟାଣ୍ଡ ଠାରୁ 6ରୁ 7 କିଲୋମିଟର ଦୂରରେ ଏ ଜାଗାଟି ଅବସ୍ଥିତ। ଦେଖିବା ପାଇଁ ଇଚ୍ଛା ଥିଲେ ଆସିକି ଦେଖିପାରିବେ, ବହୁତ ଭଲ ଅଛି। ବର୍ତ୍ତମାନ ଇଏ କେବଳ ଲାଗୁଛି ପ୍ରି ୱେଡ଼ିଂ, ମାନେ ରିଙ୍ଗ ସେରିମନି ବଗେରା ଏଇଠି ସବୁ ଫଟୋ ସୁଟ୍ ହେଉଛି ବା ଯେକୌଣସି ଫଟୋ ସୁଟ୍ ପାଇଁ ବର୍ତ୍ତମାନ ଏ ବ୍ୟବହାର ହେଉଛି। ଯଦି ଏହାକୁ ଆଉ ଟିକେ ଉନ୍ନତ କରାଯାଇ ପାରନ୍ତା, ଅର୍ଥାତ୍ ୟାର ଚତୁଃପାର୍ଶ୍ୱରେ ଥିବା ଗଛ ବୃକ୍ଷ ବା ନଟିକୁ ସଫା କରି ପରିଷ୍କାର ପରିଚ୍ଛନ୍ନ କରାଯାଆନ୍ତା, ଆଉ ଯେଉଁ ରାସ୍ତାଟା ଅଛି ପାଖାପାଖି 1 କିଲୋମିଟର ଉଠିକି ଆସିବାକୁ ପଡ଼ୁଛି ଉପରକୁ, ଯଦି ତା ଉପରେ ଟିକେ ଧ୍ୟାନ ଦିଆଯାଆନ୍ତା, ହୁଏତ ଆଉ କିଛି ଭଲ ହେଇପାରନ୍ତା। ଚାଲନ୍ତୁ ଏବେ ନଅରର ପାଦଦେଶରେ ଥିବା ସେଇ କୂଅ ପାଖକୁ ଯିବା ଏବଂ ତା ପାଖରେ ଥିବା ୱାଟର ପାର୍କକୁ ଦେଖିବା।
ରାଜାଙ୍କ ଅଭିଶାପ ପରେ ସେ ନୃସିଂହ ପ୍ରତାପ ସିଂଦେଓ ସେଠାରେ ରହିପାରିଲେ ନାହିଁ। ତେଣୁ ଏ ଜାଗାଟି ବର୍ତ୍ତମାନ ଭଗ୍ନ ଅବସ୍ଥାରେ ପଡ଼ି ରହିଛି ଏବଂ ଲୋକମାନଙ୍କର ପିକନିକ୍ ସ୍ପଟ୍ ବା ଆକର୍ଷଣର କେନ୍ଦ୍ର ପାଲଟିଛି। ସତ୍ୟସାଗର ୱାଟର ପାର୍କର ବାଟରେ ହିଁ ଆମକୁ ସେଇ କୂଅଟି ମିଳିଯିବ। ଦେଖିପାରୁଥିବେ, ଏଇ ଯେଉଁ ବାମପଟୁ ବୁଲାଣଟା ଅଛି, ଦୁଇଟା ପଥର ଦେବାଲ ମଧ୍ୟ ରହିଛି। ଯେମିତି ଦେଖିପାରୁଥିବେ, ଏଇ ଯେଉଁ ପଥର ଦେବାଲଟା ରହିଛି, ଏଇ ବାଟରେ ହିଁ ଆମକୁ ଭିତରକୁ ଭିତରକୁ ଯିବାକୁ ପଡ଼ିବ। ଏବଂ ଭିତରକୁ ଯାଇ ଯେତେବେଳେ ସେଇ ରାଜାଙ୍କର ପୋଖରୀ ଗୋଟେ ଅଛି, ସେଇଠି କୂଅ ଯେଉଁ ରହିଛି, ସେ ଆଗକୁ ଟିକେ ପୋଖରୀଟା ରହିଛି, ଦୁଇଟା ଖୁମ୍ବ ମଧ୍ୟ ରହିଛି। ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦୁଇଟା ଖୁମ୍ବ ଅଛି, ଛୋଟ ଛୋଟ ଘର ଅଛି, ବୋଧେ ଗାଧୁଆ ଘର। ସେ ଆଗରେ ପୋଖରୀ ଅଛି, ଏଇଠି ବୋଧେ ଗାଧୋଇବା ପାଇଁ। ଏଇ ଖୁଣ୍ଟର ବାମ ସାଇଡ଼କୁ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଯାଉଛି, ଆପଣମାନଙ୍କୁ ଦେଖେଇବି। ନଟି କିନ୍ତୁ ସତ କହୁଛି, ବର୍ଷାକୁ ସବୁ ନଟି ଫଟି ହେଇଯାଇଛି। ଟିକେ ଦେଖିକି ଆସିବେ ଯଦି ବର୍ଷା ଦିନେ ଆସୁଛନ୍ତି। ଅଲଗା ଦିନେ ଆସିଲେ ହୁଏତ ଏସବୁ ନଥିବ, କାରଣ ଏବେ ଯେଉଁ ନଟି ହେଇଛି, ସାପ ଫାପ, ଖାସ କରି ସାପଙ୍କ ଭୟ, ଅଲଗା କିଛି ନଥିଲେ ବି ସାପଙ୍କର ଭୟ ରହୁଛି। ତେଣୁ ଆସିଲେ ଦେଖିକି ଆସିବେ। ଯେଉଁ ଗେଣ୍ଡା କୂଅ କୁହାଯାଉଥିଲା, ମୁଁ ଆକୁ କହୁଥିଲି ଗେଣ୍ଡା କୂଅ। ତ ପାଣି ବର୍ତ୍ତମାନ ଫୁଲ୍ ଅଛି, ଦେଖିପାରୁଥିବେ, ପାଣି ପୁରା ଉପରକୁ ପଳେଇ ଆସିଛି। କୂଅଟା ହେଉଛି ଏଇଟା, ଆଉ ପାହାଚ ସବୁ ହେଇଛି। ଏଇଟା ଦେଖନ୍ତୁ, ପାହାଚ ହେଇଛି, ପାଣି ପୁରା ଉପରେ ଅଛି। ନଅରଠୁ ତଳେ ଏଇ କୂଅଟା ଅଛି। ଆଉ ଦେଖିପାରୁଥିବେ, କୂଅଟା ଟୋଟାଲି ବୁଲି ବୁଲି ପାହାଚ ହେଇଛି, ସେଇଥିପାଇଁ ୟାକୁ ଗେଣ୍ଡା କୂଅ କିଛି ଲୋକ କୁହନ୍ତି। ଏଇ କୂଅଟାକୁ ଦେଖିବା ପାଇଁ ବହୁତ ଲୋକଙ୍କର ଇଚ୍ଛା ଥିଲା। ବହୁତ ଜଣ ବି କହୁଥିଲେ ଯେ କୂଅଟା ଆକ୍ଚୁଆଲି କେଉଁଠି ଅଛି। ଦେଖିବା ସେଠି କ'ଣ ସବୁ ସୁବିଧା ରହିଛି, କେମିତି ଦେଖାଯାଉଛି ସେ ଜାଗା। ଶୁଣୁଥିଲି ବହୁତ ସୁନ୍ଦର ଅଛି। ତ ଚାଲନ୍ତୁ, ସେଇଠି ପହଞ୍ଚି ଦେଖିବା କେମିତି ଅଛି। ଯତନ ନଗର ପାଦଦେଶରେ, ଅର୍ଥାତ୍ କିଛି ଦୂରରେ, ପାଖାପାଖି ଯତନ ନଗରର ଡାହାଣକୁ ଗଲେ, ବାଁକୁ ଗଲେ ଏଇ ୱାଟର ପାର୍କଟା ପଡ଼ିବ। ଆଉ ୱାଟର ପାର୍କର ଏଣ୍ଟ୍ରି ଫି ରହିଛି 10 ଟଙ୍କା। ଚାଲନ୍ତୁ ଦେଖିବା ଭିତରେ କେମିତି ରହିଛି। ବହୁତ ସୁନ୍ଦର ଦୃଶ୍ୟ ରହିଛି। ଏଣ୍ଟ୍ରିଟା ବହୁତ ଭଲ ଅଛି, ଦେଖିପାରୁଥିବେ, ପୁରା ସୁନ୍ଦର ରହିଛି। ଦୁଇ ଜଣ ଯାକ। ଏଠି ଗଣେଶଙ୍କର ମଧ୍ୟ ଗୋଟେ ମୂର୍ତ୍ତି ରହିଛି ଏଣ୍ଟ୍ରିରେ। ବୁଲିବା ପାଇଁ ମାତ୍ର 10 ଟଙ୍କା ଟିକେଟ୍ ରହିଛି, କିନ୍ତୁ ବୋଟିଂ କରିବା ପାଇଁ ଆପଣଙ୍କୁ 25 ଟଙ୍କା ଟିକେଟ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ। ଦୋଳି ଖେଳୁନୁ, ଦୋଳି ଖେଳ। ନେ ନେ ନେ, ବୁଲେଇକି। ପରିଷ୍କାର ପରିଚ୍ଛନ୍ନ ୱାଟର ପାର୍କଟା। ବାକି ବୋଟିଂର ସୁବିଧା ମଧ୍ୟ ରହିଛି, ଭୋଜିର ବି ସୁବିଧା ମଧ୍ୟ ରହିଛି। ଯଦି ଚାହୁଁଛନ୍ତି ଭୋଜି କରିବା ପାଇଁ, ସେଟା ବି କରିପାରିବେ। ବସିକି ବି ଦୁଇ ଜଣ ଦୋଳି ଖେଳିପାରିବେ। ଏବେ ବର୍ତ୍ତମାନ ଜାଜୁଲ ମୋର ଦୋଳି ଖେଳିବୁ ବସିକି। ଆଉ ପିଲାଟା ବହେ ବେଳକୁ ଚାଲି ଚାଲି ଥକିଯିବଣି। ଜାଜୁଲ, କହିଲୁ କେମିତି ଲାଗିଲା ତୋତେ?
ଭଲ ଲାଗିଲା, ଆଉ କ'ଣ କହିବା।
ବର୍ଷାରେ କେହି ନାହାନ୍ତି। ବହୁତ ସୁନ୍ଦର ରହିଛି ୟାର, ବହୁତ ଜାଗାଟା ବହୁତ ବଢ଼ିଆ ଅଛି। ପାଣି ବର୍ତ୍ତମାନ ଟିକେ କମ୍ ଅଛି। ଜାଜୁଲ କହୁଛି ବୁଡ଼ିବେନି ବୋଲି ପାଣି କମ୍ ଅଛି। ନାଇଁ, ସେମିତି କିଛି ନାହିଁ। କିଛି କାମ ଚାଲିଥିବ ବୋଧେ, ସେଇଥିଲାଗି ପାଣି ପରିଷ୍କାର ବି ହେଇକି ଅଛି। ଆଉ ଇଏ ହେଉଛି ପୋଖରୀ, ରାଜାଙ୍କର ସେଇ ପୋଖରୀ ଥିଲା। ସେଠି ଦେଖିଲେ କୂଅ, ଏଇଠି ଦେଖିଲେ ପୋଖରୀ। ପୋଖରୀ ଚତୁଃପାର୍ଶ୍ୱକୁ ବର୍ତ୍ତମାନ ପାର୍କ କରିଦିଆଯାଇଛି।
ଥିଲା, ଛୋଟ କରିକି ରଖିଦେଲେ ଭଲ।
ହଁ, ଲାଗୁଛି ଏଇଟା ବହୁତ ବଡ଼ ଥିଲା। ଯେଉଁ ଗଛ ଫଛ ଲାଗିଛି ଦେଖିପାରୁଥିବେ, ସେଇ ପର୍ଯ୍ୟନ୍ତ ଜଣାପଡ଼ୁଛି, କାରଣ ପୋଖରୀଟା ସେଇଭଳି ଭାବରେ। ଆଉ ବହୁତ ଭଲ ଅଛି ଜାଗା। ଯଦି ଆସୁଛନ୍ତି ଟିକେ ବୁଲିବା ପାଇଁ ଚାହିଁବେ, ବୁଲିକି ଯାଇପାରିବେ। ଗାଧେଇବା ପାଇଁ ଚାହିଁଲେ ମଧ୍ୟ ଗାଧେଇ ପାରିବେ। ସେପଟେ ସେଡ଼ି ଅଛି।
ଆରେ ଏଇଟା ଏକରୁ କରିବ। ଆରେ ଏଇଟା ଯୋଉ କରୁ କରିବ, ଏଇଟା
ଦେଖିଆ।
ଯୋଉ କରୁ କରିବ, ସେ କରକୁ ଯିବ।
ହଁ ରେ, ଆମକୁ ଆକ୍ଚୁଆଲି ଚଲେଇ ଆସିନି, ଏବେ ଜାଣିଲୁ। ଏଇଟା ତା ହ୍ୟାଣ୍ଡେଲ, ଜାଜୁଲ ଧରିକି ଚଲଉଛି। ବର୍ତ୍ତମାନ ଆମେ ପହଁରିଲୁ।
ସେ କଣ ଆଣେ, ଆମେ ସବୁ ଯାଉନି କାଇଁ।
ଯଦି ବୁଲିବା ପାଇଁ ଆସୁଛନ୍ତି ତାହେଲେ ସକାଳୁ ଆସିବେ, ଆମ ଭଳିଆ ଖରାରେ ଆସିବେନି, ନହେଲେ ଅବସ୍ଥା ପୁରା ବାହାର ଦେଖିପାରୁଥିବେ, ଝାଳ ପୁରା ଫୁଲ୍ ଦେହ ଗୋଟା ଯାକ। ଆଉ ବୋଟିଂର ମଜା ସଞ୍ଜବେଳେ ଥାଏ ବା ସକାଳେ ଥାଏ, ଭୋରୁ ଭୋରୁ, କାରଣ ଖରା ଫରା ନଥିବ, ଆରାମରେ ବୁଲିଲ। ଆଉ ଏମିତି ତ ଖରା ତ ହେଉଛି, ବୋଟିଂର ମଜା କୁଆଡ଼ୁ ଆସିବ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି କରିଦେବେ ଏବଂ ବେଲ୍ ଆଇକନ୍ ଟିକେ ଦବାଇ ଦେବେ। ଭିଡ଼ିଓଟି ଆଉ କାହାକୁ ପଠାଇବା ପାଇଁ ଚାହୁଁଛନ୍ତି ତାହେଲେ ସେୟାର ଟିକେ କରିଦେବେ। ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟା ଦବାଇ ଦେବେ।
ମାରି ପଡୁଛି କିରେ, ମାରୁଥାଏ।
ଦର ବୁଡ଼ିଲା ବେ। ମିଟୁ ମିଟୁ ଏଠି ଭୋଜି ଫୋଜି କରିପାରିବେ। ଆଉ ଟଏଲେଟ୍ର ମଧ୍ୟ ସୁବିଧା ଅଛି ପୁରୁଷ ଏବଂ ଲେଡ଼ିଜ୍ ଦୁଇ ଜଣ ଯାକ ପାଇଁ। ଜାଗାଟା ବହୁତ ସୁନ୍ଦର ଅଛି, ବହୁତ ପରିଷ୍କାର ପରିଚ୍ଛନ୍ନ ମଧ୍ୟ ଅଛି, ବୋଟିଂର ସୁବିଧା ଅଛି। ଆଉ ଅବସ୍ଥା ଆମର କିଛି ନାହିଁ, ଦେଖିପାରୁଥିବେ ସେ ପୁରା ଗାଧେଇ ସାରିଛି ଝାଳରେ। ଟୋଟାଲ ଚାରିକର ଅଛି ଜାଗା ଅଛି ବୁଲିବା ପାଇଁ, କିନ୍ତୁ ବର୍ତ୍ତମାନ ଆମେ ଏଣ୍ଟ୍ରି ଆଉ ବୋଟିଂ ସାରିକି ଯାଉଛୁ, କାରଣ ଖରା ଟାଇମ୍ 12ଟା ବାଜିଲାଣି। ସବୁଦିନ ବର୍ଷା ହୁଏ, ଆଜି କ'ଣ ପାଇଁ ଏତେ ଜୋର ଖରା ହେଉଛି ଆଉ ଗରମ ହେଉଛି କିଛି କହି ହେଉନି।